ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଫ୍ଲାଟରେ ଥିବା ଟଙ୍କାର ପାହାଡ଼ ଖୋଳି ଖୋଳି ହାଲିଆ ହୋଇଛି ଭିଜିଲାନ୍ସ ଟିମ୍। ଯେତେ ଖୋଳିଲେ ସେତେ ବାହାରୁଛି ଟଙ୍କା। ଇତିହାସ ରଚିଲେ ବାବୁ। ଖଣି ବିଭାଗରୁ ଖାଇ ଖାଇ ନିଜ ଘରେ ଏମିତି ଏକ ଖଣି ପକାଇଦେଲେ ଯେ ଯେଉଁ ଖଣିକୁ ଖୋଳି ଖୋଳି ପାଣି ପିଇସାରିଲାଣି ଭିଜିଲାନ୍ସ ବିଭାଗ। ବାବୁ ଟଙ୍କାର ଶେଯ ଉପରେ ଆରାମ କରୁଥିଲେ। କାଲି ସୁଦ୍ଧା 4 କୋଟିରୁ ଅଧିକ ନଗଦ ଟଙ୍କା ଜବତ କଲା ଭିଜିଲାନ୍ସ। ବିଭିନ୍ନ ଜାଗାରୁ ରାଜଉଆସ ପରି ଘର, ଜାଗା, ସୁନା ଜବତ ହୋଇଛି। କେତେକ ପୁରୁଷ ପାଇଁ ସାଇତି ରଖୁଥିଲେ କେଜାଣି, ଆଖି ବୁଜି ଖାଉଥିଲେ। ଅତୀତରେ ଏମିତି କେତେ ହାତୀ ଗଳିଛନ୍ତି। ବର୍ତ୍ତମାନ ଗୋଟେ ଚାଲାକ ପିମ୍ପୁଡ଼ି ଲାଗିଯିବ ବୋଲି କ'ଣ ସେ ଜାଣିଥିଲେ? ଭିଜିଲାନ୍ସ ଉକ୍ତ ଟଙ୍କା ଜବତ କରିବା ସହିତ ତାଙ୍କ କଟକ କାର୍ଯ୍ୟାଳୟ ଓ ଭଦ୍ରକରେ ଥିବା ପୈତୃକ ଘରେ ପାହାଡ଼ ଖୋଲିବା ଜାରି କରିଛି। ଗତକାଲି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଭୁବନେଶ୍ୱରର ଶ୍ରୀ ବିହାର ଫ୍ଲାଟରୁ ମିଳିଲା 4 କୋଟିରୁ ଅଧିକ ନଗଦ ଟଙ୍କା। ଗତକାଲି ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କଟକ ଅଫିସ, ଭୁବନେଶ୍ୱର ଶ୍ରୀବିହାର ଘର ସମେତ ଏକାଧିକ ସ୍ଥାନରେ ରେଡ୍ ହୋଇଛି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସୂଚନା ଥାଉ କି, ସେ ଜନୈକ ବ୍ୟବସାୟୀଙ୍କଠାରୁ ପୁରୀର ଗୋପରେ ତାଙ୍କର କୋଇଲା ଡିପୋକୁ ସୁଗମ ଭାବରେ ପରିଚାଳନା କରିବା ଏବଂ ପଶ୍ଚିମବଙ୍ଗକୁ କୋଇଲା ପରିବହନ ପାଇଁ ଅନୁମତି ଦେବା ପାଇଁ 30,000 ଟଙ୍କା ଦାବି କରୁଥିଲେ। ଏ 30,000 ଟଙ୍କା ଲାଞ୍ଚ ନେବା ବେଳେ ବନ୍ଧା ହେଲେ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।